ଚାରି ବଖରା ଚାଳ ଛପର ଘର ପୋଡ଼ି ଭସ୍ମୀଭୂତ। ଦେଶ ସ୍ୱାଧୀନତା ହେବାର 78 ବର୍ଷ ଅତିକ୍ରମ କରିସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ଅଧିକାଂଶ ଲୋକ ଚାଳ ଛପର ଘରେ ବସବାସ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଧିକାଂଶ ଦିନମାନଙ୍କରେ ବିଭିନ୍ନ ଗାଁ ଗଣ୍ଡାରେ ଘର ପୋଡ଼ି ଦୃଶ୍ୟ ଦେଖିବାକୁ ମିଳିଥାଏ। ବିଶେଷ କରି ଗ୍ରୀଷ୍ମ ଋତୁରେ ଏହାର ପ୍ରଭାବ ଅଧିକ ରହିଥାଏ। ଯେପରି କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ହଠାତ୍ ଘର ପୋଡ଼ି ସମସ୍ୟା ଦେଖାଗଲେ ଘର ଭିତରୁ ଆବଶ୍ୟକୀୟ ଆସବାବପତ୍ର ବାହାରକୁ ବାହାର କରିବା କାଠିକର ପାଠ ହୋଇପଡ଼ିଥାଏ। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଜୟପୁରା କାଟଣୀ ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ନୂଆ ସାହିରେ। 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନିକଟରେ ରହିଥିବା ଏହି ସାହିର ନିରାକାର ନାୟକ ଓ ଦୁର୍ଯ୍ୟୋଧନ ନାୟକ ଉଭୟ ପରିବାର ଗୁରୁବାର ସନ୍ଧ୍ୟା ପ୍ରାୟ 8:30 ସମୟରେ ଘରେ ନଥିବା ବେଳେ ଅଜଣା ଦୁର୍ବୃତ୍ତ ଏହାର ସୁଯୋଗ ନେଇ ଚାଳଛପର ଘରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି, ଯାହାଫଳରେ ଉଭୟ ପରିବାର ଚାରି ବଖରା ଚାଳଛପର ଘର ପୋଡ଼ି ନିମେଷକ ମଧ୍ୟରେ ପାଉଁଶରେ ପରିଣତ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପାଖ ପଡ଼ୋଶୀ ଘର ପୋଡ଼ି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରେ ରହିଥିବା ସମସ୍ତ ଆସବାବପତ୍ରଗୁଡ଼ିକ ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ଜଣାପଡ଼ିଛି। ଉଭୟ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।